ମୋ ବଡ଼ ଖବର ଟିମ୍ ରହିଛି ବର୍ତ୍ତମାନ ଗମ୍ଭାରୀଗୁଡ଼ା ପଞ୍ଚାୟତ ସଦର ଗ୍ରାମ ଗମ୍ଭାରୀଗୁଡ଼ାରେ କିଛି କେନ୍ଦୁପତ୍ର ଶ୍ରମିକମାନଙ୍କ ପାଖରେ। ଆଜିକାଲି କେନ୍ଦୁପତ୍ର ବିଭାଗ ତରଫରୁ କେନ୍ଦୁପତ୍ର ଶ୍ରମିକମାନଙ୍କ ପାଇଁ ବିଶେଷ କିଛି ଯୋଜନା ସୁବିଧା ଘୋଷଣା କରାଯାଇଛି, କିନ୍ତୁ ସେଇଟା ଖାଲି କଥାରେ କଥାରେ ରହିଯାଇଛି। ଏବଂ ସମସ୍ତଙ୍କ କାର୍ଡ଼ଟା ଯେଉଁ ପ୍ରଦାନ କରାଯାଇଛି, ଗୋଟେ ପାସବୁକ୍ଟା ନବରଙ୍ଗପୁର ଆମ ମୋ ହାତରେ ଏଠି ମୁଁ ଧରିଛି, କେନ୍ଦୁପତ୍ର ତୋଳାଳି ପାସ୍ ବହି, ନବରଙ୍ଗପୁର କେନ୍ଦୁପତ୍ର ବନଖଣ୍ଡ। ଏଠାରେ ଲେଖା ଅଛି, କେନ୍ଦୁପତ୍ର ସଂଗଠନରେ ପାସ୍ ବହିଧାରୀ ଜଣଙ୍କ କର୍ମଚାରୀଙ୍କ କିମ୍ବା ଶ୍ରମଜୀବୀ ନୁହନ୍ତି। ଏବଂ ଏଥି ସଦା ଆଉ ଲେଖା ହେଇଛି କି ଏମାନଙ୍କୁ କେଉଁ କେଉଁ ସୁବିଧା ପ୍ରଦାନ କରାଯାଉଛି। ଏହା ସହିତ ସମସ୍ତଙ୍କର କିଛି ଦୁର୍ଘଟଣା ପାଇଁ, ଆଂଶିକ ସାଧାରଣ ମୃତ୍ୟୁ ପାଇଁ ଏବଂ ଦୁର୍ଘଟଣା ଜନିତ ମୃତ୍ୟୁ ପାଇଁ ତା କିଛି ବୀମାଭୁକ୍ତ କରାଯାଇଛି। ଏବଂ ଏଠାରେ ପ୍ରଥମେ ଲେଖା ହୋଇଛି, ବୀମାଧାରୀ ବ୍ୟକ୍ତିଙ୍କ ସାଧାରଣ ମୃତ୍ୟୁ ପାଇଁ 30,000 ଟଙ୍କା, ଦୁର୍ଘଟଣା ଜନିତ ମୃତ୍ୟୁ ପାଇଁ 75,000, ବୀମାଧାରୀ ବ୍ୟକ୍ତିଙ୍କ ଦୁର୍ଘଟଣା ଜନିତ ସମ୍ପୂର୍ଣ୍ଣ ଯାହାକି ହାତ ଗୋଡ଼ ଭାଙ୍ଗିଯିବ, ଯେଉଁଟାକି ବର୍ତ୍ତମାନ ମଧ୍ୟ ଏଠିରେ ପରିସ୍ଥିତି ଜଣେ କେନ୍ଦୁପତ୍ର ବୁଡ଼ୁ ଦେଇ ନାମ୍ନୀ ଜଣେ ଶ୍ରମିକ ମହିଳା ଶ୍ରମିକକୁ ଦେଖାଯାଇଛି। ଏବଂ ଦୁର୍ଘଟଣା ଜନିତ ଆଂଶିକ ପଙ୍ଗୁଡ଼ ହେବା କିମ୍ବା କୌଣସି ହାତ ଗୋଡ଼ କିମ୍ବା କି ଦୁର୍ଘଟଣା ଜନିତ ହେବା ତା ପାଇଁ, କିନ୍ତୁ ଏଇଟା ମଧ୍ୟ ଜଣେ ସେ ଦଶା ହେଇଥିଲେ ମଧ୍ୟ ଗତ ବର୍ଷ ତାଙ୍କୁ ମଧ୍ୟ କୌଣସି ସୁବିଧା ମିଳିନାହିଁ। ଯେଉଁଟାକି ଆମ ପାଖରେ ଜଣେ ରହିଛନ୍ତି, ଗତ ବର୍ଷ ଯେଉଁ କେନ୍ଦୁପତ୍ର ସଂଗ୍ରହ କରିବା ପାଇଁ ଯାଇକି ଯେଉଁ ଦୁର୍ଘଟଣାର ଶିକାର ହେଇଥିଲେ ପ୍ରେମଲତା ଦାସ, ସେ ମଧ୍ୟ ଗୋଟେ ଗୁରୁତର ହୋଇପଡ଼ିଥିଲେ କେନ୍ଦୁପତ୍ର ଗୋଟାଏ ସମୟରେ ପଡ଼ିଯାଇକି। ତାଙ୍କୁ ପଚାରିବା। ବର୍ତ୍ତମାନ ଆମର ସହିତ ରହିଛନ୍ତି ଗୋଟିଏ ପରିବାରର ଯେଉଁ କେନ୍ଦୁପତ୍ର ତୋଳାଳି, ତାଙ୍କେ ବର୍ତ୍ତମାନ ଦୁର୍ଘଟଣା ଶିକାର ହୋଇଛନ୍ତି ଜଣେ ଏବଂ ତାଙ୍କ ଜଣେ ମହିଳା, ତାଙ୍କ ନାଁ ହେଉଛି ବୁଡ଼ୁ ଦେଇ ଏବଂ ତାଙ୍କ ସ୍ୱାମୀ କୁମର ବେହେରା। ସେମାନେ କେନ୍ଦୁପତ୍ର ଗୋଟାଇବାକୁ ଯାଇକି ସେମାନେ ବର୍ତ୍ତମାନ ଦୁର୍ଘଟଣାର ଶିକାର ହେଇଛନ୍ତି। ଏବଂ ଗୋଟିଏ କଥା ହେଲା, ବୁଡ଼ୁ ଦେଇ ବହୁତ ଗୁରୁତର ଥିବା ସତ୍ତ୍ୱେ ଥିବାବେଳେ କୁମର ଟିକେ ଆଂଶିକ ଅଛନ୍ତି, ଖାଲି ତାଙ୍କ ଗୋଡ଼ରେ ମାଡ଼ିଛି। କିନ୍ତୁ ବୁଡ଼ୁ ଦେଇର ଏଠି ଯେଉଁଟା ମୁଁ ଆମ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ମୁଁ ଦାସ ମହେଶ୍ୱର ଦାସ ମୁଁ କହିବାକୁ ଦେଖାଇବାକୁ ଚାହେଁ କି ସେ ବୁଡ଼ୁ ଦେଇଟା କି କି ପ୍ରକାର ସେ ଆଘାତ। ଏଠି ଦେଖନ୍ତୁ, ତାଙ୍କର ଗୋଡ଼ରେ ସମ୍ପୂର୍ଣ୍ଣ ହେଇକି ସେ ଗୋଟେ ବ୍ୟାଣ୍ଡେଜ୍ ହେଇଛି ଏବଂ ଏଠି ଦେଖିଲେ ତାଙ୍କ ପେଟରେ ଗୋଟେ ମାଡ଼ ହେଇଯାଇଛି। ଇଆଡ଼େ ଦେଖିଲେ ତାଙ୍କର ଘରର ଗୋଟେ ଆର୍ଥିକ ପରିସ୍ଥିତି ଠିକ୍ ନାହିଁ। ବର୍ତ୍ତମାନ ଏଇ ପରିସ୍ଥିତିରେ ସେମାନେ ପ୍ରଥମରେ ଗୋଟେ ଧର୍ମଗଡ଼ ନେଲେ ଏବଂ ଏହାପରେ ଚନ୍ଦାହାଣ୍ଡିରୁ ଧର୍ମଗଡ଼ ନେଲେ ଏବଂ ସେଠୁ ଡାକ୍ତର କହୁଛି କି ତାଙ୍କୁ ବହୁତ ବହୁତ ପଇସା ଦରକାର ତାଙ୍କୁ ଚିକିତ୍ସା ପାଇଁ। ବର୍ତ୍ତମାନ ବିଭାଗ ତରଫରୁ କୌଣସି ଲୋକଙ୍କର କିମ୍ବା କୌଣସି ମୁନ୍ସି କି ପତର ଫରେଷ୍ଟର କିମ୍ବା ଗାର୍ଡ଼ କିମ୍ବା ରେଞ୍ଜର କାରଣ ବିଭାଗୀୟ କେନ୍ଦୁପତ୍ର କାହାର ମଧ୍ୟ ଗୋଟେ ଦେଖା ନାହିଁ। ବର୍ତ୍ତମାନ ଆମ ସହିତ ଅଛନ୍ତି ତାଙ୍କ ପୁଅ କେନ ବାବୁ। ବର୍ତ୍ତମାନ ଆମେ ତାଙ୍କ ପୁଅକୁ ପଚାରବା। କାରଣ ବାବୁ, ଏଇଟା କ'ଣ ହେଇଛି?
ଆଜ୍ଞା, ପତର ତୋଲି ଯାଇଥିଲୁ ଆରୁ ପତର ତୋଲବା ପିରିୟଡ଼ ନେ ପଖାନକେ ମାଡ଼ି ଦେଇକରି ଆଜ୍ଞା ମୋର୍ ମା ପଡ଼ି ଯାଇଥିଲା। ମୁଇଁ ଲାଷ୍ଟ ନେ ଗଲି, ଉଠାଇଲି, କିଏ ବି ହେଠାନ୍ ଲୋକ୍ ନିନ, ପାଣି ପଣା ଆନଲି, ପିଆଇଲି ବି ନିନ ଆଜ୍ଞା। ଗାଡ଼ି ଗୋଟେ ଡାକଲି, ଚନ୍ଦାହାଣ୍ଡି ନେଇଥିଲି। ଚନ୍ଦାହାଣ୍ଡି ନେଲା ପରେ ନି ପାରେ ବୋଇଲାକେ ଆଜ୍ଞା ଧର୍ମଗଡ଼ ନେଲି। ମୋର୍ ହାତରେ ବର୍ତ୍ତମାନ ପଇସା ନାଇଁ। ଆଉ ଏବେ 2.5-2 ଲାଖ ଟଙ୍କା କହିଲା ଆଜ୍ଞା। ମୋର୍ ମାର ଅଣ୍ଟା ଭାଙ୍ଗି ଯାଇଛି ଆଜ୍ଞା। ମୋର୍ ମାର ପୁରା ଗୋଡ଼ ଏଇଟା ଭାଙ୍ଗି ଯାଇଛି ଆଜ୍ଞା, ଗୋଡ଼ ଭାଙ୍ଗି ଯାଇଛି, ତିନିଟା ଜାଗାରେ ମାଡ଼।
ବର୍ତ୍ତମାନ ତମର ଏତେ ପରିସ୍ଥିତି ହେବା ସତ୍ତ୍ୱେ ମଧ୍ୟ ତମେ ପତର ତୋଳିଲା ଛାଡ଼ିନ, ବର୍ତ୍ତମାନ ତ ପତର ତିଆରି କରୁଛ, ଏଇଟା ମାନେ?
ଆଜ୍ଞା, ଆମ୍କେ ଏଇଟା ସୁବିଧା ସରକାର ହେନ୍ତି ହେନ୍ତି କହିଲା ଆଜ୍ଞା, ଯୋଜନା ମିଲବା, ପିଲା ପିଚକା ପଢ଼ାଇଲେ, ଆମେ ଗରିବ ଲୋକ ଆଜ୍ଞା, ପିଲା ପିଚକା ପଢ଼ାଇଲେ ପଇସା ପଇସି ବି ସାହାଯ୍ୟ ହେବା ବୋଲିକରି କହିଲେ। ତାହେଲେ ଆଜ୍ଞା ଆମେ ଏଇଟା ଧାଁ ଡୁଗା ହେଇକରି ରାତି 3 ବଜିରୁ ପିଲା ପିଚକା ଛାଡ଼ି ଦେଇକରି ଆଜ୍ଞା ଯାଉଛୁଁ। କିଛି ସାହାଯ୍ୟ ହେବାର୍ ନି କି କିଛି ନି, କି ଆସିକରି ସେ ପତର ଚେକର ବି କିଛି ଦେଖବାର୍ ନି କି ମୁନ୍ସି ବି ଦେଖବାର୍ ନି ଆଜ୍ଞା। ଗୋଟେ ଲୋକ ମରିଗଲା, ଗୋଡ଼ ଭାଙ୍ଗିଗଲା ନା ମରିଗଲା ନା ବି ଆଜ୍ଞା କ'ଣ ଦେଖବାର୍ ନି। କାର୍ଡ଼ ଗୋଟେ ଲେଖିକରି ଛାପି ଦେଇଛନ୍ ଯେ ଆଜ୍ଞା ଆମେ ହେ ଆଶାକେ ଦେଖିକରି ଆମେ ଧେଉଛୁଁ। ରାତି 3 ବଜା ରାତିରୁ ପିଲା ପିଚକା ସବୁ ଛାଡ଼ି ଦେଇକରି ଆଜ୍ଞା ସବୁ ଧେଉଛୁଁ।
ହେଲେ ବର୍ତ୍ତମାନ ବି ଆପଣକେ ଯେନ୍ଟା ସରକାର କହିଛେ କିଛି କିଛି ସାହାଯ୍ୟ କଲାନି କି?
ନାଇଁ ଆଜ୍ଞା, ଆମକେ କିଛି କିଛି ସରକାର ସାହାଯ୍ୟ।
ଆଚ୍ଛା, ତମେ ବାହା ହେଲେ କିଛି ସରକାର ବିହା ତ?
ନାଇଁ ଆଜ୍ଞା, ମୋର ବିହା ବେଲେ ବି ସାହାଯ୍ୟ ନି କି କିଛି ନି ସାହାଯ୍ୟ ନି କଲାର ଆଜ୍ଞା। ଆମର ମୋ ଲାଷ୍ଟ ନା ମୋର ଭଏନ ମାନେ ବି ତିନିଟା ଥିଲେ ଦିଲେ ଆଜ୍ଞା। ମୋର ଭଏନ ମନର ବିହା ବେଲେ ବି ସାହାଯ୍ୟ କିଛି ହେଇନି।
ଆପଣମାନକେ ପୁରା କହିଛେ ସରକାର ବାହା ବେଲେ ଝିଅମାନଙ୍କୁ 25,000 ଦିଆଯିବ, ଦିଆହେଇଛି କି?
ଆଜ୍ଞା, ଦିଆ ହେଲାର ନି ଆଜ୍ଞା।